ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା 6 ଜଣ ବିଜେଡି ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ପିଏସି ସୁପାରିଶ ଆଧାରରେ ଆକ୍ସନ ନେଇଛନ୍ତି ନବୀନ ପଟ୍ଟନାୟକ। ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ନବ ମଲ୍ଲିକ, ଚକ୍ରମଣି କହଁର, ରମାକାନ୍ତ ଭୋଇଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଛି। ଏହାବାଦ ବିଜେଡି ପକ୍ଷରୁ କୁହାଯାଇଛି କି ଏହି ସମସ୍ତ ଅର୍ଥାତ୍ 6 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ବାଚସ୍ପତିଙ୍କୁ ଜଣାଯିବ। ଏ ସଂକ୍ରାନ୍ତରେ ବିଜେଡି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାବାଦ ବିଜେଡିର ସଂଖ୍ୟା ବର୍ତ୍ତମାନ 42କୁ ଖସି ଆସିଛି। ଅର୍ଥାତ୍ 2024 ନିର୍ବାଚନରେ ବିଜେଡିର ସଂଖ୍ୟା ଥିଲା 51। ନୂଆପଡ଼ା ଉପନିର୍ବାଚନ ବିଜେଡିର ସଂଖ୍ୟା ଖସିଲା, 50କୁ ଆସିଲା। ତାପରେ ଦୁଇ ଜଣ ବିଧାୟକ ଅର୍ଥାତ୍ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼କୁ ଦଳ ନିଲମ୍ବିତ କଲା। ତାପରେ ସଂଖ୍ୟା 2 କମିଲା, 48ରେ ଥିଲା। ବର୍ତ୍ତମାନ ପୁଣି 6 ଜଣ ବିଧାୟକଙ୍କୁ ଦଳ ସସ୍ପେଣ୍ଡ କରିଛି, ଯାହାଫଳରେ ସଂଖ୍ୟା ବର୍ତ୍ତମାନ 42କୁ ଆସିଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ। ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିବା ପରେ ନିଜ ପ୍ରତିକ୍ରିୟାରେ କହିଥିଲେ କି ତାଙ୍କ ବାପାଙ୍କ ପ୍ରତିଶୋଧ ସେ ନେଇଛନ୍ତି, ବିଜେଡି ପକ୍ଷରୁ ତାଙ୍କ ସହିତ ଯେମିତି ଅନ୍ୟାୟ କରାଯାଇଥିଲା ତାର ସେ ପ୍ରତିଶୋଧ ନେଇଛନ୍ତି। ସେହିଭଳି ଦେବୀରଞ୍ଜନ ତ୍ରିପାଠୀ କଂଗ୍ରେସ ଚିନ୍ତାଧାରା କଥା ଉଠାଇଥିଲେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ କାର୍ଯ୍ୟାନୁଷ୍ଠାନ ଅପ୍ରତ୍ୟାଶିତ ନୁହେଁ, କିନ୍ତୁ ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ବିଜେଡି 6 ବିଧାୟକଙ୍କୁ ସସ୍ପେଣ୍ଡ କଲା, ଏହା ତ ନିଶ୍ଚୟ ଆଶା କରାଯାଉଥିଲା, କିନ୍ତୁ ସଭ୍ୟପଦ ରଦ୍ଦ କରିବା ପାଇଁ ଦଳ ପ୍ରୟାସ କରିବା କଥା କହୁଛି, ଯାହା ନ୍ୟାୟିକ ବ୍ୟବସ୍ଥା ପରିଧି ଭିତରେ ଆସୁନାହିଁ। ତେଣୁ ଦଳ ଏ ଦମ୍ଭୋକ୍ତି ବା ଏ କଥା କାହିଁକି ଉଠାଉଛି, ଏ କଥା କାହିଁକି କହୁଛି?
ଦେଖନ୍ତୁ, ରାଜନୀତିରେ ଦମ୍ଭୋକ୍ତି ଦେଖେଇବାର ଗୋଟେ ଆବଶ୍ୟକତା ରହିଛି, କାରଣ ସେଟା ପାର୍ଟିର ଯୋଉମାନେ ଅନ୍ୟ ନେତାମାନେ ରହିଥାନ୍ତି ତାଙ୍କର ଗୋଟାଏ ନୈତିକ ସାହସ ତାଙ୍କୁ ଯୋଗେଇଥାଏ, ନୈତିକ ବଳ ଯୋଗେଇଥାଏ। ଯଦି ପାର୍ଟି ତରଫରୁ ଏଇଭଳିଆ ଦମ୍ଭୋକ୍ତି ବା ଦୃଢୋକ୍ତି ପ୍ରକାଶ ନ କରାଯିବ, ତା ମାନେ ଅନ୍ୟ ଯୋଉ ନେତାମାନେ ରହିଛନ୍ତି ସେମାନେ ଭାବିବେ ଯେ ପାର୍ଟିର ନେତୃତ୍ୱ ଦୁର୍ବଳ ହଉଛନ୍ତି। କିନ୍ତୁ ଏକଥା କହିଲା ବେଳେ ଗୋଟିଏ କଥା କହିପାରିବା ଯେ ଏଇ ଯୋଉ ବିଳମ୍ବିତ ଆକ୍ସନ ଆସିଛି, ଏଟା ଅଲରେଡି ନବୀନ ପଟ୍ଟନାୟକଙ୍କର ଦୁର୍ବଳ ନେତୃତ୍ୱକୁ ଆହୁରି ଥରେ ପୁଣି ଥରେ ତାକୁ କହିପାରିବା ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିଛି। ଅତୀତରେ ନବୀନ ପଟ୍ଟନାୟକ ଯଦି କାହା ପାଖରୁ କିଛି ବିପଦ ଆଶା କରୁଥିଲେ ବା ଭାବୁଥିଲେ କୌଣସି ଜାଗାରେ କାହା କିଛି ତାଙ୍କ ବିରୁଦ୍ଧରେ ମନ୍ତ୍ରଣା ହଉଛି ବା ମନ୍ତ୍ରଣା ହବାର ସମ୍ଭାବନା ଅଛି, ଉଡିଗଲା ଚଢେଇକୁ ଯେ ପର ଗଣୁଥିଲେ, ଏଥରକ ସେ ପର ଗଣି ପାରିଲେନି, ଚଢେଇକୁ ବାନ୍ଧିକିରି ରଖିଲେ ମଧ୍ୟ ଚଢେଇ ମାନେ ଉଡିଗଲେ। ତ ତାପରେ ଏତେ ଦିନ ଧରିକିରି ସେ ଆକ୍ସନ ନ ନେଇ ପାରିବା ସିଧାସଳଖ ଗୋଟିଏ କଥା ପ୍ରମାଣିତ କରିଦେଇଛି ଯେ ନବୀନ ପଟ୍ଟନାୟକଙ୍କର ଯୋଉ ଗ୍ରିପ୍ ଥିଲା ପାର୍ଟି ଉପରେ, ସେ ଗ୍ରିପ୍ ଆଉ ନାହିଁ, ହାତର ସେ ମୁଠା ପୁରା ଖୋଲି ଯାଇଛି, ଟାଣ ଆଉ ନାହିଁ। ତ ଏଇଟା ଯେତେ ଅଟକେଇଲେ ବି ଆଉ ବିଜୁ ଜନତା ଦଳକୁ ଅଟକେଇ ହବନି, କାରଣ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁ ପଦକ୍ଷେପକୁ ଆପଣ ବିଳମ୍ବ କହୁଛନ୍ତି, ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଏହା ପ୍ରକ୍ରିୟାରେ ଆମେ ସବୁ କିଛି କରୁଛୁ ବା ଗୋଟେ ପ୍ରକ୍ରିୟା ଦେଇ ଆମେ ଏହି ପଦକ୍ଷେପ ନେଲୁ, ଏବଂ ବିଜେଡି ପକ୍ଷରୁ କୁହାଯାଉଛି ବା ଏକଥା ମଧ୍ୟ ଚର୍ଚ୍ଚା ହେଉଛି କି ଦଳ କେତେ ଅନୁଶାସିତ ଅଛି ବା ଦଳର ନିଷ୍ପତ୍ତିକୁ ଯିଏ ଅମାନ୍ୟ କରେ ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଇପାରେ, ଏ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ।
ଦେଖନ୍ତୁ, ସିଏ ତାଙ୍କର ପଲିଟିକାଲ ଲିଡର୍ସ ଯେକୌଣସି ପାର୍ଟିର, ବାରମ୍ବାର ଆମେ ଗୋଟେ କଥା କହିଛେ, they are privy to their opinion. ସିଏ ତାଙ୍କର ଓପିନିଅନ ଦେଇପାରିବେ, କିନ୍ତୁ ଆମେ ତ କିଛିଟା ବିଶ୍ଳେଷଣ କରୁଛୁ, ଆମେ ତ କିଛି ଅତୀତରେ ଦେଖିଛୁ। ମୁଁ ଆପଣଙ୍କୁ ପ୍ରଥମ ସେଣ୍ଟେନ୍ସରେ କହିଲି ଯେ ଏବେ ଏ ଆକ୍ସନ ହେଲା ପରେ ରିଆକ୍ସନ। ଅତୀତରେ କିଛି ଆକ୍ସନ ହବା ପୂର୍ବରୁ, କିଛି ଆକ୍ସନର ଚିହ୍ନ ବର୍ଣ୍ଣ ନଥିବା ପୂର୍ବରୁ ନବୀନ ଆକ୍ସନ ନେଇଛନ୍ତି। କଣ ଆକ୍ସନ କରିଥିଲେ ନଳିନୀ ମହାନ୍ତି? କଣ ଆକ୍ସନ କରିଥିଲେ ଯେ ମାନେ କମଳା ଦାସ? କଣ ଆକ୍ସନ କରିଥିଲେ ବିଜୟ ମହାପାତ୍ର? କଣ ଆକ୍ସନ କରିଥିଲେ ଦିଲ୍ଲୀପ ରାୟ? କଣ ଆକ୍ସନ କରିଥିଲେ ବ୍ରଜକିଶୋର ତ୍ରିପାଠୀ? କଣ ଆକ୍ସନ କରିଥିଲେ ରାମକୃଷ୍ଣ ପଟ୍ଟନାୟକ? ଲମ୍ବା ଲିଷ୍ଟ ଅଛି, ଆପଣ ଦେଖିବେ। ନବୀନ କେବଳ ସେମାନଙ୍କର ନେତୃତ୍ୱକୁ ଭୟ କରୁଥିଲେ, କାଳେ କେବେ ହେଇଯିବେ ମାନେ ମୁଖ୍ୟମନ୍ତ୍ରୀ ଇତ୍ୟାଦି। ତା ପୂର୍ବରୁ ମୁଁ ସେଇଥିପାଇଁ କହିଲି ଯେ ଯେତେବେଳେ ଆଶଙ୍କା ଗୋଟେ ରୂପ ନବା ପୂର୍ବରୁ ସିଏ କେବଳ ଗେସ୍ ଯଦି କରୁଥିଲେ, ସେତେବେଳେ ଏ ପ୍ରୋସେସ କିଛି ନଥିଲା। ଏ ପ୍ରୋସେସ ପିଏସସି ଯୋଉ ଆଜି ବସିଛି, ଏ ପିଏସସି କୁ ସେ ଭାଙ୍ଗି ଚୁରମାର କରିଦେଇଥିଲେ। ନିଜେ ହିଁ ସିଏ ଥିଲେ ପିଏସସି, ନିଜେ ଡିସିପ୍ଲିନାରୀ କମିଟିର ହେଡ, ନିଜେ ହିଁ ସର୍ବେ ସର୍ବା ଥିଲେ। ଆଜି ନାଁକୁ ମାତ୍ର ଏଇଗୁଡାକ ସବୁ ବସୁଛି। ଏଇ ଯୋଉ କମିଟି ପିଏସସି ଆଜି 24-25 ବର୍ଷ ଧରିକିରି ଅକାମୀ ଥିଲା, ଏଇଟା ବୋଧେ ପ୍ରଥମ ଥର ପାଇଁ ଗୋଟେ ପିଏସସି ବସୁଛି, ଡିସିପ୍ଲିନାରୀ କମିଟିର ଯାହା ରେକମେଣ୍ଡେସନ ଅଛି ତାକୁ ମାନେ ଇଏ କରୁଛି। ତ ବର୍ତ୍ତମାନ this is too late. ଓଡିଶାରେ ଆଜି ଏଇଟା କହି ରଖିବା ଯେ ଓଡିଶାରେ ବିଜୁ ଜନତା ଦଳ is like ମାନେ is going to meet the fate of Shiv Sena, ଯୋଉଟାକ ଆପଣଙ୍କର ହେଇଥିଲା ମହାରାଷ୍ଟ୍ରରେ। ଏନସିପି ର ଯୋଉ ଭାଗ୍ୟ ହେଇଥିଲା, ଯେମିତି ସେମାନେ ଭର୍ଟିକାଲ ସ୍ପ୍ଲିଟ ର ସାମ୍ନା କଲେ, ଓଡିଶାରେ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଭର୍ଟିକାଲ ସ୍ପ୍ଲିଟ ର ଦ୍ୱାରା ଦେଶରେ ପହଞ୍ଚିଛି। ତାକୁ କେହି ଚାହିଁଲେ ବି ଅଟକେଇ ପାରିବେ ନାହିଁ।
ଏବଂ ଆ ପରେ ସେ ଯୋଉ ଭର୍ଟିକାଲ ସ୍ପ୍ଲିଟ ହବାର ଯୋଉ ପ୍ରକ୍ରିୟାଟା ଆହୁରି ଆଗକୁ ତ୍ୱରାନ୍ୱିତ ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯାହା ଆକଳନ କରୁଛନ୍ତି ବା ଅନୁମାନ କରୁଛନ୍ତି କି ଆଗାମୀ ସମୟରେ ବିଜୁ ଜନତା ଦଳ ଦୁଇ ଭାଗ ବା ଦୁଇ ଖଣ୍ଡ ହେବା ପାଇଁ ଯାଉଛି ଏବଂ ତାର ଗୋଟିଏ ପ୍ରକାର ପ୍ଲାଟଫର୍ମ ପଡ଼ିସାରିଛି, ସେ ଏଇ ଅନୁମାନ କରୁଛନ୍ତି। ଏବଂ ଅନ୍ୟପଟେ ବିଜେଡି ଏହି ପଦକ୍ଷେପ ନେବାରେ ବିଳମ୍ବ କଲା ନା ଗୋଟେ ପ୍ରକ୍ରିୟା ଦେଇ ଠିକ୍ ସମୟରେ ନେଇଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଆଲୋଚନା ଏବଂ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆସୋସିଏଟ୍ ଏଡିଟର ମାନସ ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ମାନସ, ଅକ୍ଷୟ ସାହୁ ବିଭିନ୍ନ କଥା କହିଲେ ଏବଂ ତା ସହିତ ଦଳ ଆଗାମୀ ସମୟରେ ଦୁଇ ଖଣ୍ଡ ହୋଇଯାଇପାରେ ଏ ଆଶଙ୍କା ମଧ୍ୟ ସେ କରୁଛନ୍ତି ଏବଂ ତାର କାରଣ କୁହାଯାଇପାରେ ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କଲେ ସେମାନେ ବିଜୁ ପଟ୍ଟନାୟକଙ୍କ କଥା ଉଠାଇବା, ବିଜୁ ପଟ୍ଟନାୟକ ବା ବିଜୁଙ୍କର ଲିଗାସି କଥା ଉଠାଇବା, ବିଜୁଙ୍କର ନୀତି ନୈତିକତାର କଥା ଉଠାଇବା, ଏ ବାର୍ତ୍ତା ବା ଏ ସନ୍ଦେଶ ଦେଉଛି କିମ୍ବା ଏ ଅନୁମାନ କରାଯାଇପାରେ କି ଆଗାମୀ ସମୟରେ ବିଜୁ ପଟ୍ଟନାୟକକୁ ନେଇ ଗୋଟିଏ ପ୍ଲାଟଫର୍ମ ସୃଷ୍ଟି ହେଉଛି ଯେଉଁଠି ଅନେକ ନେତା ସାମିଲ ହୋଇପାରନ୍ତି। ଯଦି ଏହା ହୁଏ ତାହେଲେ ବିଜେଡି ଦୁଇ ଭାଗ ହେବା ପାଇଁ ଯାଉଛି।
ନିହାତି ଭାବରେ ବିଭୁ, ଯୋଉ ବଡ ଡିସିଜନ କଥା କୁହାଯାଉଥିଲା, ନିଷ୍ପତ୍ତି କଥା କୁହାଯାଉଥିଲା ଯେ ନବୀନ ବାବୁ ବହୁତ ଶୀଘ୍ର ନିଷ୍ପତ୍ତି ନେଇଯାଆନ୍ତି ଏବଂ ଯେତେବେଳେ ସରକାରରେ ଥିଲେ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ଏ ଆକ୍ସନ ଗୁଡ଼ିକ କରିବା ପାଇଁ କିଛି ମିନିଟର ସମୟ ଲାଗୁଥିଲା। ଗୋଟେ କାଗଜ ଆସୁଥିଲା ନବୀନ ପଟ୍ଟନାୟକଙ୍କର ସିଗ୍ନେଚର ଥାଇକିରି, ଆଉ ସେଇ କାଗଜରେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ଆକ୍ସନ ନେଇଯାଉଥିଲେ। କିନ୍ତୁ କିଛି ଲୋକ ଏଇଆ ବି ବିଶ୍ଳେଷଣ କରୁଛନ୍ତି ଯେ ଯେତେବେଳେ ଆପଣ ବିରୋଧୀ ଦଳରେ ରହିଛନ୍ତି ଆପଣଙ୍କୁ ମାପି ଚୁପି ଆଗକୁ ଯିବା ପାଇଁ ପଡିବ। ଆପଣଙ୍କର ଯେତେବେଳେ ବିଧାୟକ ସଂଖ୍ୟା 51 ଥିଲେ, ଆପଣ ନୂଆପଡ଼ା ଉପନିର୍ବାଚନରେ ହାରି ଯାଉଛନ୍ତି, 50 ହେଇଯାଉଛି। ଆପଣ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରିଦେଉଛନ୍ତି, ଆପଣଙ୍କ ସଂଖ୍ୟା 48 ହେଇଯାଉଛି। ଏବଂ ଆପଣ ଯେତେବେଳେ ରାଜ୍ୟସଭା ନିର୍ବାଚନ ପରେ 6 ଜଣଙ୍କୁ ସୋ କଜ ନୋଟିସ ପଠାଉଛନ୍ତି, ସେମାନେ ପୁଣି ପାଲଟା ନବୀନ ବାବୁଙ୍କୁ ନାଲି ଆଖି ଦେଖାଉଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଉ ତାପରେ ଠିକ ନବୀନ ବାବୁ ବଡ଼ ନିଷ୍ପତ୍ତି ନେଉଛନ୍ତି ବିଭିନ୍ନ ପ୍ରକାର ମିଟିଂ କରିବା ପରେ ଯେ ସେମାନେ ଆଉ ଦଳର ସଭ୍ୟ ତ ରହିବେ କିନ୍ତୁ ନିଲମ୍ବିତ ହେଇଯିବେ, ସସ୍ପେଣ୍ଡ ହେଇଯିବେ, ଏକ୍ସପେଲ କରାଯାଏ ନାହିଁ। ତେବେ ସବୁଠାରୁ ବଡ଼ କଥା ବିଭୁ, ଯୋଉଟା ଅକ୍ଷୟ ବାବୁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ବିଜୁ ଜନତା ଦଳ ଏବେ ସାଙ୍ଗେ ସାଙ୍ଗେ ଦୁଇ ଭାଗ ହେଇଯିବ କି? ଏ ପ୍ରଶ୍ନ ଯେତେବେଳେ ଆମେ ଉଠଉଛୁ ସେତେବେଳେ ହଁ, ୟାର ଗୋଟିଏ ଉତ୍ତର ହଁ ହେଇପାରେ, କିନ୍ତୁ ଗୋଟିଏ ଉତ୍ତର ଯେତେବେଳେ ହଁ ହଉଛି ତା ପାଖ ଆଖର ପଏଣ୍ଟ ଗୁଡ଼ିକ ଏବେ ପର୍ଯ୍ୟନ୍ତ ଜଣା ପଡିନାହିଁ। କାରଣ ଆପଣ ଦେଖନ୍ତୁ କୋଉ କୋଉ ବିଧାୟକ ମାନେ ନିଲମ୍ବିତ ହେଇଛନ୍ତି। ଯଦି ଆମେ ଦେଖିବା ଚନ୍ଦ୍ରମଣି କହର କୁହନ୍ତୁ, ନବକିଶୋର ମଲ୍ଲିକ କୁହନ୍ତୁ, ସୁଭାଷିନୀ ଜେନା, ସୌଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀ। ଏଥିରୁ ଯଦି କଥାରେ ଯାହାର ମୁଖରତା ରହିଛି ଜଣେ ହେଉଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବାବୁ ଯିଏକି କଟକ ଚୌଦ୍ୱାରର ବିଧାୟକ ରହିଛନ୍ତି ଏବଂ ଉଭୟଙ୍କର ବାପାଙ୍କୁ ଏଇ କିଛି ଦିନ ପୂର୍ବରୁ ହିଁ ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଛି। ଆପଣ ଯୋଉ ପ୍ରଶ୍ନ ପଚାରିଲେ ବିଜୁ ଲିଗାସିକୁ ଭଲ ପାଉଥିବା ବା ବିଜୁ ପଟ୍ଟନାୟକଙ୍କ ନେତୃତ୍ୱକୁ ଭଲ ପାଉଥିବା ନେତାମାନେ ଗୋଟେ ଦଳ ଗଠନ କରିବେ କି, ତାର ସମ୍ଭାବନା ଦେଖାଯାଉଛି। କାରଣ ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଦଉଛନ୍ତି ସେତେବେଳେ ତାର ସମ୍ଭାବନା ବି କମି ଯାଉଛି। କାରଣ କିଛି ଦିନ ପୂର୍ବରୁ ଦିଲ୍ଲୀରୁ ବରିଷ୍ଠ ସାମ୍ବାଦିକ ରାଜେଶ ମହାପାତ୍ର ମଧ୍ୟ ସୂଚନା ଦଉଥିଲେ ଯେ ଆପଣ ଯଦି ଆବଷ୍ଟେନ୍ କରି ଯାଉଛନ୍ତି କିମ୍ବା ଭୋଟ ଦଉନାହାନ୍ତି ତାହେଲେ ଅଲଗା କଥା, କିନ୍ତୁ ଆପଣ ଭୋଟ ଦଉଛନ୍ତି, ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଜର ମତ ରଖୁଛନ୍ତି, ସେଇ ସପକ୍ଷରେ ଯେତେବେଳେ ମତ ରଖୁଛନ୍ତି ବିଜୟ ମହାପାତ୍ର ଗୋଟେ ପଟେ ଖୁସି ହଉଛନ୍ତି, ପ୍ରଭାତ ତ୍ରିପାଠୀ ଗୋଟେ ପଟେ ଖୁସି ହେଉଛନ୍ତି, ପ୍ରଭାତ ବିଶ୍ୱାଳ ଗୋଟେ ପଟେ ଖୁସି ହଉଛନ୍ତି। ଏମାନେ ଭାରତୀୟ ଜନତା ପାର୍ଟିର ବି ଟିମ୍ ହେଇକିରି ରହିବେ ନା ବିଜୁ ଜନତା ଦଳରୁ ବାହାରିକିରି ଆଉ ଗୋଟେ ଦଳ ଗଠନ କରିବେ? ଏଇଠି ତ ଆଉ ଗୋଟିଏ ବଡ କନଫ୍ୟୁଜନ ସୃଷ୍ଟି ହେଇଯାଉଛି। ଏ ଦୁଇଟି ପଏଣ୍ଟ ମୁଁ ଆପଣଙ୍କ ନିକଟରେ ରଖୁଛି। କିନ୍ତୁ ନବୀନ ବାବୁ ବଡ ନିଷ୍ପତ୍ତି ନେଇଛନ୍ତି ଆଉ ସଂଖ୍ୟା କମେଇ ଦେଇଛନ୍ତି। ଆଉ ଗୋଟିଏ କଥା, ବିଜୁ ଜନତା ଦଳ ଯାହା କହିବା ପାଇଁ ଚେଷ୍ଟା କରିବ, ଆପଣ ଯେତେବେଳେ ଦଳରେ ଥିବେ ଆଉ ଦଳର ନେତାମାନେ ବିଦ୍ରୋହ କରିବେ ଆଉ ବିଜୁ ଜନତା ଦଳ ଯୋଉ କଥା କହିବା ପାଇଁ ଚେଷ୍ଟା କରୁଛି ଯେ ଆମେ ଅଳିଆ ସଫା କରୁଛୁ, କାରଣ ଜଣା ପଡିଗଲା ଯେ କାହାର କଣ ମତ ରହିଛି। ରାଜ୍ୟସଭା ନିର୍ବାଚନରେ ସମସ୍ତେ ମୁହଁ ଖୋଲିଦେଲେ, ଯୋଉମାନେ ନବୀନ ବାବୁଙ୍କ ସପକ୍ଷରେ ରହିବା ପାଇଁ ଚାହାନ୍ତି ସେମାନେ ନବୀନ ବାବୁଙ୍କ ସାଙ୍ଗରେ ରହିବେ, ଆଉ ଯୋଉମାନେ ରହିବା ପାଇଁ ଚାହାନ୍ତିନି ସେମାନେ ଦଳରୁ ବାହାରିଯିବେ। କିନ୍ତୁ ଦଳରୁ ବାହାରିବା କଥା ଯେତେବେଳେ ଆସୁଛି, ଏବେ କୌଣସି ବି ବିଧାୟକ ନିଜର ପାର୍ଟି ଡିସାଇଡ କରିପାରିବେ ନାହିଁ, ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ ପଡିବ କିମ୍ବା ବିଜୁ ଜନତା ଦଳର କହିକିରି ରହିବା ପାଇଁ ପଡିବ, କାରଣ ନହେଲେ ଆଣ୍ଟି ଡିଫେକ୍ସନ ଲ ଲାଗିବ ଆଉ ସମସ୍ତଙ୍କର ସଦସ୍ୟତା ରଦ୍ଦ ହେଇଯିବ ଯଦି ଅନ୍ୟ ଦଳକୁ ଯାଉଛନ୍ତି। ନୂଆ ଦଳ ଏବେ ହଉଛି ନା ନୂଆ ଦଳ 29ରେ ହଉଛି ନା ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ଗୋଟେ ବଡ ଘଟଣା ଘଟୁଛି, ଏ କଥାକୁ ନେଇକରି ବହୁତ ଦ୍ୱନ୍ଦ୍ୱ ରହିଛି ଏବଂ ବରିଷ୍ଠ ସାମ୍ବାଦିକ ମାନେ ବି ଯୋଉ ଆକଳନ କରୁଛନ୍ତି ସମସ୍ତଙ୍କର କଥା ଅଲଗା ଅଲଗା ରହୁଛି। ଏଇ ଦ୍ୱନ୍ଦ୍ୱ ମଧ୍ୟରେ ନବୀନ ବାବୁଙ୍କର ଆକ୍ସନ ବିଜୁ ଜନତା ଦଳ ପାଇଁ ଭଲ ହେଲା ନା ଖରାପ ହେଲା ତାକୁ ନେଇ ବିଶ୍ଳେଷଣ ହବା ଦରକାର।
ଯେ ବିଜୁ ଜନତା ଦଳରେ ଯେଉଁମାନେ ବିଦ୍ରୋହୀ ଥିଲେ ସେମାନେ ବାହାରିଗଲେ ନା ଆଉ କିଛି ବିଦ୍ରୋହୀ ରହିଛନ୍ତି ନା? ଆଉ ଗୋଟେ ପଏଣ୍ଟ ହେଉଛି ଯେ ବିଜୁ ଜନତା ଦଳରେ ଯେଉଁମାନେ ଥିଲେ ସେମାନଙ୍କର ସଂଖ୍ୟା କମିଯିବା ଫଳରେ ଏଇ ଜିଲ୍ଲାରେ ସେମାନେ ଦୁର୍ବଳ ହେଇଗଲେ ଏବଂ ୟାଙ୍କୁ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ବ୍ୟବହାର।
ବିଲକୁଲ, ତେଣୁ ଏ 6 ଜଣ ବିଧାୟକ ହିଁ ବିଦ୍ରୋହୀ ନା ଏହା ବାଦ ଅନେକ ନେତା ଅଛନ୍ତି ଯେଉଁମାନେ କି ସମୟ ସୁବିଧା ବା ସ୍ଥିତି ଦେଖି ହୁଏତ ସାମ୍ନାକୁ ଆସିପାରନ୍ତି? ତେଣୁ ଏ ଆଶଙ୍କା ମଧ୍ୟ ବିଜୁ